Hi friends, welcome to SB Tutorial. ଆଜି ଆମେ ଦେଖିବା ଡିଫରେନ୍ସିଏସନ୍ ଚାପ୍ଟରର 7C ଏକ୍ସରସାଇଜ୍ର 23 ନମ୍ବରରୁ। ଲାଷ୍ଟ ଭିଡ଼ିଓରେ 22 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ସଲ୍ଭ କରିଥିଲି। ସୋ ଆଜି ଆମେ ଦେଖିବା 23 ନମ୍ବରରୁ। ସୋ 23 ନମ୍ବର କ୍ୱେଶ୍ଚିନ୍ କ'ଣ? Find the derivative of ln tan 5 by 4 plus x by 2. Okay, ଫଙ୍କସନ୍ଟା ଯେହେତୁ x ରେ ଅଛି, ହେଲା, ଅଜ୍ଞାତ ରାଶିଟା x ରେ ଅଛି, ତ d by dx ଲେଖିଲି। ସୋ ଲନ୍, ତ ଏଠି ଡିଫରେନ୍ସିଏସନ୍ ଅଫ୍ ଲନ୍ x କ'ଣ? 1 by x. Okay, ଏଠି x ପ୍ଲେସ୍ରେ କିନ୍ତୁ tan pi by 4 plus x by 2 ଅଛି, ଏ ପୁରା ଅଛି x ପ୍ଲେସ୍ରେ, ତ ହେଇଯିବ କ'ଣ? 1 by tan pi by 4 plus x by 2 into chain ରୁଲ୍ଟା apply କରିବା ଆମେ। D by dx car? X ପ୍ଲେସ୍ରେ ଯାହା ଅଛି, tan pi by 4 plus x by 2. Okay, so 1 by tan ମାନେ ଆମର cot, ତ cot pi by 4 plus x by 2. Differentiation of tan, differentiation of tan x କ'ଣ? Sec square x. Okay, ଏଠି x ପ୍ଲେସ୍ରେ ଏତିକି ଟୋଟାଲ ଅଛି, ତ tan ର ଡିଫରେନ୍ସିଏସନ୍ sec square, ତ sec square pi by 4 plus x by 2 and chain ରୁଲ୍ଟା apply ହେବ pi by 4 plus x by 2 ପାଇଁ। ଓକେ, ତ ଯାହା ଅଛି ତାହା ଲେଖିବା ଏବେ। Pi by 4 plus x by 2 sec square pi by 4 plus x by 2. Okay, differentiation of u plus v, ତ ଏଠି pi by 4 ମୁଁ ଆଉ ଟିକେ ଲେଖିଦେଉଛି ଭଲସେ ବୁଝ ବୋଲି। ଓକେ, ଅଲଗା ଅଲଗା କରିଦେଲି। ଏବେ ପାଇ ବାଇ 4 ଡିଫରେନ୍ସିଏସନ୍ କେତେ? କନଷ୍ଟାଣ୍ଟର ଡିଫରେନ୍ସିଏସନ୍ 0, ତ ୟାର ଡିଫରେନ୍ସିଏସନ୍ ହେଇଯିବ କେତେ? 0। ଏ ଯାକ ଯେମିତି ଅଛି ସେମିତି ଲେଖିଦେବା। Cot pi by 4 plus x by 2 sec square pi by 4 plus x by 2. ଏବେ differentiation of pi by 4 constant, କନଷ୍ଟାଣ୍ଟର differentiation 0 and x ର ଡିଫରେନ୍ସିଏସନ୍ 1। ଏଠି କନଷ୍ଟାଣ୍ଟ କ'ଣ ଅଛି? 1 by 2 kx, differentiation of k into x ହେଉଛି k। ଏଠି 1 by 2 into x, ତ 1 by 2 ରହିଲା। ଏବେ 1 by 0 plus 1 by 2 1 by 2, 1 by 2 କୁ ମୁଁ ଆଗକୁ ଆଣିଦେବି, କନଷ୍ଟାଣ୍ଟ ନମ୍ବର ଯାକ ଆଗକୁ ଆସିବ। ରହିଲା cot pi by 4 plus x by 2 sec square pi by 4 plus x by 2। ଏଇଟା ହେଉଛି ଆମର ଆନ୍ସର, ବୁଝିପାରିଲ? ସୋ ଏବେ ଦେଖିବା ଆମେ 24 ନମ୍ବର କ୍ୱେଶ୍ଚିନ୍ କ'ଣ? Find derivative of root over of a to the power root x. So ଏଠି ଫାର୍ଷ୍ଟ ରୁଟ୍ ଓଭର ପାଇଁ କାଢ଼ିବା। ମୁଁ ମନେ ପକାଉଛି, ଡିଫରେନ୍ସିଏସନ୍ ଅଫ୍ ରୁଟ୍ x କ'ଣ? 1 by 2 root x। ଏଠି x ପ୍ଲେସ୍ରେ a to the power root x ଅଛି, ତ କ'ଣ ହେବ? 1 by 2 root over of ଯେଉଁଟାକୁ ସେଇଟା a to the power root x and chain rule apply ହେବ କାହା ପାଇଁ ନା a to the power root x କୁ। ଏବେ differentiation of a to the power x, ତ ତାର ଡିଫରେନ୍ସିଏସନ୍ କେତେ ନା a to the power x ର ଡିଫରେନ୍ସିଏସନ୍ ହେଉଛି a to the power x ln a। ଏଠି a ପ୍ଲେସ୍ରେ a ହିଁ ଅଛି, କିନ୍ତୁ x ପ୍ଲେସ୍ରେ ହିଁ ରୁଟ୍ x ଅଛି, ତ ଏଇଟା ଯେଉଁଟାକୁ ସେଇଟା ରଖିବା, a to the power x ln a। ହେଲେ ଚେନ୍ ରୁଲ୍ କାହା ପାଇଁ ନା ରୁଟ୍ x ପାଇଁ। ଏବେ ରୁଟ୍ x ର ଡିଫରେନ୍ସିଏସନ୍ ଆମେ ଜାଣିଛୁ 1 by 2 root x, ତ ସେଇଟା ଡାଇରେକ୍ଟ ପକେଇବା। ସୋ ଏଠି ରହିଲା କ'ଣ? A to the power root x ln a ରହିଲା, 1 ଇଣ୍ଟୁ ଯେଉଁଟା ଗୁଣିବା ସେଇଟା ରହିବ, ତ 2 root over of a to the power root x। ଏଠି ରୁଟ୍ x ର differentiation 1 by 2 root x। ଆକୁ ଯଦି ଆମେ ଭଲରେ ଲେଖିବା, a to the power root x ln a by 2 2 ଯା 4, ଏଠର ରୁଟ୍ ଓଭର, ଏଇ ରୁଟ୍ ଓଭର ଗୋଟେ ରୁଟ୍ ଓଭର ହେଇଗଲେ ଏଠି ରହିଲା x a to the power root x। ଏଇଟା ହେବ ଆମର ଆନ୍ସର, ବୁଝିପାରିଲ? ସୋ ଏବେ ଆମେ ଦେଖିବା 25 ନମ୍ବର ନା 25 ନମ୍ବର କ୍ୱେଶ୍ଚିନ୍ କ'ଣ? Find the derivative of ln e to the power nx plus e to the power minus nx. So ଏଠି ଫାର୍ଷ୍ଟ ln ଅଛି, ତ ଲଗାରିଦମ ଫଙ୍କସନ ଡିଫରେନ୍ସିଏସନ୍ କ'ଣ? ଡିଫରେନ୍ସିଏସନ୍ ଅଫ୍ ln x ହେଉଛି 1 by x। ଏଠି x ପ୍ଲେସ୍ରେ ପୁରା ଏଇ ଫଙ୍କସନ୍ଟା ରହିଛି, ତ ଆମର ହେଇଯିବ 1 by e to the power nx plus e to the power minus nx into differentiation, chain ରୁଲ୍ଟା କାହା ପାଇଁ ନା x ପ୍ଲେସ୍ରେ ଯାହା ଅଛି, e to the power nx plus e to the power minus nx. Okay, so ଏଇଟା ଯେଉଁଟାକୁ ସେଇଟା ଲେଖିବା, e to the power nx plus e to the power minus nx Into differentiation, ଏଇଟା ଅଲଗା ଅଲଗା କାଢ଼ିବା ଯାହା ଆମେ ଡାଇରେକ୍ଟ ପକେଇଦେବା। ଏଇଠି ଦେଖ, e to the power x ର ଫର୍ମୁଲାଟା ଆପ୍ଲାଏ ହେବ। ତ differentiation of e to the power x କ'ଣ? ସେ e to the power x ହିଁ। ସୋ ଏଇଠି କାହିଁକି କଷ୍ଟ, ମୁଁ ଅଲଗା ଅଲଗା କରିଦେଉଛି। E to the power nx plus differentiation of e to the power minus nx. So ୟାର କେମିତି କାଢ଼ିବା ଆମେ ନା 1 by e to the power nx plus e to the power minus nx ରହିଲା। E to the power ଏଇଟା ଗୋଟେ x, so e to the power x ର e to the power x, ଏଠି ଚେନ୍ ରୁଲ୍ ଆପ୍ଲାଏ ହେବ କାହା ପାଇଁ? ଡିଫରେନ୍ସିଏସନ୍ ଅଫ୍ nx ହେଲା। ଏଠି plus e to the power x ର ଏଠି ମଧ୍ୟ x ପ୍ଲେସ୍ରେ ମାଇନସ୍ nx ଅଛି, ତ minus nx into chain rule କାହା ପାଇଁ? ମାଇନସ୍ nx ପାଇଁ ହେଲା। ସୋ ଏଇଟା ଗୋଟେ ପୁରା ଟର୍ମଟା, ସେଥିପାଇଁ ବ୍ରାକେଟ୍ ଦେଲି। ସୋ ଏଠି କ'ଣ ରହିଲା ଏବେ? 1 by e to the power nx plus e to the power minus nx ହେଲା, into e to the power nx ରହିଲା। Nx ର ଡିଫରେନ୍ସିଏସନ୍, kx ର ଡିଫରେନ୍ସିଏସନ୍ k, nx ର differentiation n, plus e to the power minus nx ରହିଲା, ମାଇନସ୍ nx ର ଡିଫରେନ୍ସିଏସନ୍ ମାଇନସ୍ n। ତ ଆକୁ ଆମେ ଭଲରେ ଲେଖିବା ମାନେ କ'ଣ ହେବ? N into e to the power nx, n into e to the power nx, plus into minus minus n into e to the, ଏଠି n ଅଛି, ଏଠି ବି n ଅଛି, ତ ଆମେ n common ନେଇଗଲେ ଏଠି କେତେ ରହିବ? ଏଠି ଆଉ n ଲେଖିବା ଦରକାର ନାହିଁ। ଏଠି e to the power minus nx ରହିବ ବାଇ ଏଠି କେତେ ଅଛି? E to the power nx plus e to the power minus nx। ଏଇଟା ହେବ ଆମର ଫାଇନାଲ ଆନ୍ସର। ବୁଝିପାରିଲ? ସୋ ଏବେ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚିନ୍ କ'ଣ? Find the differentiation of e to the power root ax. So same formula, କୋ ଫର୍ମୁଲା ନା differentiation of e to the power x କ'ଣ ନା e to the power x ହିଁ। ଏଠି x place ରେ root over of ax ଅଛି, ତ e to the power root over of ax ରହିବ। ଚେନ୍ ରୁଲଟା କାହା ପାଇଁ ଆପ୍ଲାଏ ହେବ ନା ରୁଟ୍ ଓଭର ଅଫ୍ ax ପାଇଁ ଆପ୍ଲାଏ ହେବ। ତ ଏଇଟା ଯୋଉଟାକୁ ସେଇଟା e to the power root ax ରହିଲା। ଏଇଠି ଦେଖ, ରୁଟ୍ ଓଭର ପାଇଁ କୋଉ ଫର୍ମୁଲା ଆପ୍ଲାଏ ହେବ ନା ରୁଟ୍ x ର ଡିଫରେନ୍ସିଏସନ୍ 1 by 2 root x। ଏଠି x ପ୍ଲେସ୍ରେ ax ଅଛି, ତ 1 by 2 root over of ax ରହିଲା ଆଣ୍ଡ ଡିଫରେନ୍ସିଏସନ୍ କାହା ପାଇଁ? Ax ପାଇଁ ପଡ଼ିବ ହେଲା। ତ e to the power root ax by 2 root ax into ax ର କ'ଣ ହେବ? A, କାହିଁକି ନା kx ର k, differentiation of any constant into x ହେଉଛି ସେଇ କନଷ୍ଟାଣ୍ଟ, ତ ସେଇଥିପାଇଁ ax ର a। ଆକୁ ଯଦି ଆମେ ଭଲରେ ସଜେଇବା, a e to the power root ax by 2 root ax। ଏଇ ଯେଉଁ ରୁଟ୍ ax ଆଉ e to the power ର ରୁଟ୍ ax ଅଲଗା। ଏଇଟା ଏକ୍ସପୋନେନ୍ସିଆଲର ଫଙ୍କସନ୍ ହିସାବରେ କାମ କଲା ବେଳକୁ ଏଇଟା ଅଲଜେବ୍ରା ଫଙ୍କସନ୍। ଓକେ, ଏଇଟା କଟିଯିବନି। ଆମେ ବେଳେବେଳେ କଟେଇଦେବା ନା, ଏଠି x ଅଛି, ଏଠି x ଅଛି ବୋଲି, ସେଇଟା ଭୁଲ। ଏଇଟା ଏମିତି ହିଁ ରହିବ ଆଉ ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ? ତ ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍ କ'ଣ? Find the derivative of root over of log x. So ଏଠି କ'ଣ ଅଛି? ଫାର୍ଷ୍ଟ ରୁଟ୍ ଓଭର ଅଛି, ତ କୋଉ ଫର୍ମୁଲା ଆପ୍ଲାଏ କରିବା ଫାର୍ଷ୍ଟ ନା ରୁଟ୍ x ର 1 by 2 root x. Okay, ଏଠି x ପ୍ଲେସ୍ରେ କ'ଣ ଅଛି? Log x ଅଛି, ତ କ'ଣ ହେବ? 1 by 2 root over of log x and chain rule କାହା ପାଇଁ ଆପ୍ଲାଏ ହେବ ନା log x ପାଇଁ। X ପ୍ଲେସ୍ରେ ଯାହା ଅଛି, ମୁଁ ଯେଉଁଟା ଗୋଲ ବୁଲାଉଛି ସେ ବୁଝିପାରିବାର ଅଛି ବୋଲି ମୁଁ ଆଇଡେଣ୍ଟିଫାଇ କରିଦେଉଛି। ତ log x ର ଡିଫରେନ୍ସିଏସନ୍ ତ 1 by 2 log x ରହିଲା ହେଲା। ତ log x, log ଯେଉଁଟା ln ସେଇଟା, ln ଖାଲି କ'ଣ log ର ବେସ୍ e ଥିଲେ ତାକୁ ଆମେ ln କହିବା, କିନ୍ତୁ ଆମେ ln ର ଏଇଠି ଫର୍ମୁଲା ଆପ୍ଲାଏ କରିଦେଇ ପାରିବା। So differentiation of ln x କ'ଣ ନା 1 by x। So ଏଠି 1 by x direct ପକେଇଦେବା। ବୁଝିପାରିଲ? ସୋ ଏଇଟା ହେବ ଆମର ଫାଇନାଲ ଆନ୍ସର। ବୁଝିପାରିଲ? ସୋ ଏବେ ଆମେ ନେକ୍ସଟ 28 ନମ୍ବର ଦେଖିବା। 28 ନମ୍ବର କ୍ୱେଶ୍ଚିନ୍ କ'ଣ? Find the differentiation of e to the power sin x minus a to the power cos x. So ଏଇଟା ଆମେ ଅଲଗା ଅଲଗା କରିପାରିବା। E to the power sin x ର differentiation minus a to the power cos x ର ଡିଫରେନ୍ସିଏସନ୍। ଏଠି e to the power x ର ଡିଫରେନ୍ସିଏସନ୍ ପଡ଼ିବ, d by dx of e to the power x କେତେ? E to the power x। ଆଉ differentiation of a to the power x ହେଉଛି a to the power x Ln a। ଏଠି e ର ଅଛି, ଏଠି a ର ଅଛି, ସୋ ଆମେ ଡାଇରେକ୍ଟ କାଟି ଦେଇପାରିବା। ସୋ ଏଠି x ପ୍ଲେସ୍ରେ sin x ଅଛି, ଏଠି x ପ୍ଲେସ୍ରେ cos x ଅଛି, ତ e to the power sin x ରହିଲା। ଏଠି ଚେନ୍ ରୁଲ୍ଟା ଆପ୍ଲାଏ ହେବ sin x ପାଇଁ। ଆଉ same a to the power x ର differentiation a to the power x ln a ପ୍ଲେସ୍ରେ a ହିଁ ଅଛି ଏଣ୍ଡ ଚେନ୍ ରୁଲ୍ ଆପ୍ଲାଏ ହେବ cos x ପାଇଁ। Okay, so e to the power sin x, sin x ର differentiation cos x minus a to the power cos x ln a, cos x ର differentiation minus sin x। ମୁଁ ବ୍ରାକେଟ୍ ଦେଉଛି, ଯଦି ବ୍ରାକେଟ୍ ଦେବାନି ମିନିଂ ଚେଞ୍ଜ ହେଇଯିବ, ମାଇନସ୍ sin x ଅଲଗା ଟର୍ମ ହେଇଯିବ। ସୋ ସେଥିପାଇଁ ବ୍ରାକେଟ୍ ଦେଲି ଇଣ୍ଟୁ ଜାଣିବା ପାଇଁ। ତ ଆକୁ ଆମେ ଫାଇନାଲ୍ ଆନ୍ସର୍ ଲେଖିବା cos x e to the power sin x minus into minus plus ହେଇଯିବ, ତ sin x a to the power cos x ln a। ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍, ବୁଝିପାରିଲ? ସୋ ନେକ୍ସଟ ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍ କ'ଣ? Find the differentiation of e to the power 3x square by ln sin x। ଏଠି ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ଦେଖ, e ଗୋଟେ ଫଙ୍କସନ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍ ଏଠି ଅଛି, algebra function, logarithmic function, trigonometry function, ଚାରିଟା ଫଙ୍କସନ୍କୁ ନେଇକି ଗୋଟେ ଗଣିତ ଦେଇଛି। ଓକେ, ତ ଆମେ ଇଜିଲି ସଲ୍ଭ କରିବା। ଏତେ ଯାକ କୋଶ୍ଚିନ୍ କମ୍ପ୍ଲିକେଟେଡ୍ ଅଛି ବୋଲି ଡରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ଯେଉଁ ଫର୍ମୁଲା ଆପ୍ଲାଏ କରିବା କଥା ସେ ଫର୍ମୁଲା ଯାହା ସ୍ଥାନରେ ଯେମିତି ଆପ୍ଲାଏ କରିବା କଥା ତା ସ୍ଥାନରେ ସେମିତି ଆପ୍ଲାଏ କଲେ ଆନ୍ସରଟା ଠିକ୍ ଭାବରେ ପଳେଇ ଆସିବ। ସୋ ଏଠି ଫାର୍ଷ୍ଟ ଆମକୁ କ'ଣ ଲାଗୁଛି? U by V। ତ differentiation of u by v ର ଫର୍ମୁଲା କ'ଣ? V into du by dx minus u into dv by dx by v square। So ଏଇଟା u ହେଉଛି e to the power 3x square, v ହେଉଛି ln sin x। ତ ଯାହା ପ୍ଲେସ୍ରେ ସେଇଟା ପକେଇଦେବା, ତ ln sin x into differentiation of e to the power 3x square minus e to the power 3x square into differentiation of ln sin x by ln sin x ର whole square, v ର square। Formula place ରେ ଫର୍ମୁଲା ଆପ୍ଲାଏ ହେଲା। ଦେନ୍ ଏବେ ଆମେ ସଲ୍ଭ କରିବା, ଡିଫରେନ୍ସିଏସନ୍ କାଢ଼ିବା। Ln sin x ରହିଲା, then e to the power x। So e to the power x ର ଡିଫରେନ୍ସିଏସନ୍ କ'ଣ? E to the power x ହିଁ। ଏଠି x place ରେ 3x square ଅଛି, ତ e to the power 3x square, chain rule apply ହେବ କାହା ପାଇଁ? 3x square ପାଇଁ ଆପ୍ଲାଏ ହେବ, minus e to the power 3x square ରହିଲା। ଓକେ, ln sin x, ତ ଡିଫରେନ୍ସିଏସନ୍ ଅଫ୍ ln x କେତେ ହେବ? 1 by x। ଏଇଠି x ପ୍ଲେସ୍ରେ sin x ଅଛି, ତ 1 by sin x। Okay, differentiation କାହା ପାଇଁ ପଡ଼ିବ ନା sin x ପାଇଁ ପଡ଼ିବ, ବୁଝା ପଡ଼ିଲା? ବାଇ ln sin x ର ହୋଲ୍ ସ୍କୋୟାର ରହିଲା। ଦେନ୍ ଏଇଠି କ'ଣ ଅଛି? ଏଇଠି e to the power 3x square ଅଛି, ଏଇଠି ମଧ୍ୟ e to the power 3x square ଅଛି, କମନ୍ ବାହାରି ପଡ଼ିବ। ତ e to the power 3x square common ବାହାରିଲା, ଏଇଠି ରହିଲା କେତେ? Ln sin x ରହିଲା। ଏଇଠି ଆହୁରି ଡିଫରେନ୍ସିଏସନ୍, ଏଇଟା ଡାଇରେକ୍ଟ କାଟି ଦେଇପାରିବା। ତ ତିନି ଦୁଗୁଣେ ଛଅ, x to the power ଗୋଟେ କମିଗଲେ 1, ତ ଏଇଟା ହେଇଯିବ କେତେ? 6x। Direct ମୁଁ ଡିଫରେନ୍ସିଏସନ୍ କାଢ଼ିଲି x to the power n formula apply କରି, ଏ କଫିସିଏଣ୍ଟଟା ହେଇଯିବ, ଏ କଫିସିଏଣ୍ଟ ସହିତ ଘାତ ଗୁଣନ ହେଇଯିବ, ଦୁଇ ତିରି ଛଅ, ଏଠୁ ଗୋଟେ କମେଇଦେଲି ମୁଁ, 6x power 1 ଲେଖିଲେ ଯାହା, ନ ଲେଖିଲେ ତାହା। ଏଣ୍ଡ ଏଇଟା ପଳେଇଛି, ଏଠି ରହିଲା 1 by sin x, 1 by sin x। And ଏଠି କ'ଣ ରହିଲା? ସାଇନ୍ ଏକ୍ସର ଡିଫରେନ୍ସିଏସନ୍ କେତେ? Cos x by ln sin x ର ହୋଲ୍ ସ୍କୋୟାର। ତ ଆମେ ଆକୁ ଆହୁରି ସଜେଇବା, ମାନେ କ'ଣ ହେବ? E to the power 3x square ଅଛି, e to the power 3x square ହେଲା, ln sin x 6x, ତ 6x into ln sin x minus cos x by sin x, cos x by sin x କ'ଣ? Cot x ହେଲା, minus cot x by ln sin x ର ହୋଲ୍ ସ୍କୋୟାର। ଏଇଟା ହେବ ଆମର ଆନ୍ସର, ବୁଝିପାରିଲ? ତ ଏବେ 30 ନମ୍ବର ଦେଖିବା ନା 30 ନମ୍ବର କ୍ୱେଶ୍ଚିନ୍ କ'ଣ? Prove the differentiation of 1 minus tan x by 1 plus tan x to the power half equal to minus 1 by root over of cos 2x into cos x plus sin x। Okay, ପାୱାରଟା 1 by 2 ଯାହା, ରୁଟ୍ ଓଭର ତାହା। ଓକେ, ସୋ ପ୍ରୁଫ୍ ଯେହେତୁ ଏଠି ଦେଖ ସାଇନ୍ କସ୍ରେ ଏକା ଅଛି, ସୋ ଆମେ ସବୁକୁ ସାଇନ୍ କସ୍ରେ କନଭର୍ଟ କରିବା ଦରକାର ଥିବା ଜାଗାରେ। ଏଇଟା ମୁଁ ଇରେଜ୍ କରିଦେଉଛି, ପ୍ରୁଫ୍ କରିବା ଏଇଟା। ସୋ ଏଇଟା ହେଉଛି ଆମର କ'ଣ? LHS ଟା ହେଲା, LHS is equal to differentiation of power ଯେଉଁଟା ଅଛି 1 by 2, ତାକୁ ମୁଁ ରୁଟ୍ ଓଭର ଲେଖିପାରିବି, ହେଲା। ସୋ ଆମେ ଜାଣିଛୁ କ'ଣ? ଡିଫରେନ୍ସିଏସନ୍ ଅଫ୍ ରୁଟ୍ x କ'ଣ? 1 by 2 root x। ଏଇ ଫର୍ମୁଲାଟା ମୁଁ ଆପ୍ଲାଏ କରିବି। X ପ୍ଲେସ୍ରେ 1 minus tan x by 1 plus tan x ଅଛି। ସୋ ଏଇଟା ହେବ କ'ଣ? 1 by 2 root over of 1 minus tan x by 1 plus tan x into differentiation of 1 minus tan x by 1 plus tan x। X place ରେ ଯାହା ଅଛି ତାର ଡିଫରେନ୍ସିଏସନ୍ ପଡ଼ିବ। ଏଠି u by v formula ନା, ତ u by v ଫର୍ମୁଲାଟା କ'ଣ? Differentiation of u by v is equal to v into differentiation of u minus u into differentiation of v by v square। ଏଇ ଫର୍ମୁଲାଟା ଏବେ ୟା ପାଇଁ ଆମେ ଆପ୍ଲାଏ କରିବା। ଏଇଠି ଦେଖ, 1 minus tan x by 1 plus tan x ଅଛି ମାନେ ଆମର ଓଲଟେଇ ଦେଇପାରିବା। ସୋ 1 by 2 ରହିଲା, ଆକୁ ଓଲଟେଇ ଦେଲେ କ'ଣ ହେବ ନା 1 plus tan x by 1 minus tan x ହେଲା। ସୋ ଏଠି ଆମେ differentiation of u by v ପକେଇଲେ କ'ଣ, ଯାହା ପ୍ଲେସ୍ରେ ସେଇଟା ପକେଇବା। ତ v into differentiation of u, u ମାନେ 1 minus tan x minus u into differentiation of v, v ମାନେ 1 plus tan x whole by v square ମାନେ 1 plus tan x ର whole square। Formula apply କରିଦେଲି, ଏବେ ଆମେ ସଲ୍ଭ କରିବା। ତ 1 by 2 1 plus tan x ମାନେ କେତେ? Sin x by cos x। କାହିଁକି ନା RHS ରେ ସବୁ sin cos ରେ ଦେଇଛି ବୋଲି ମୁଁ tan କୁ sin cos ରେ କନଭର୍ଟ କରୁଛି। ତ ଏଇଟା 1 minus sin x by cos x ହେଲା। ଏଠି 1 plus tan x ରହିଲା, 1 ର ଡିଫରେନ୍ସିଏସନ୍ 0, ମାଇନସ୍ କୁ ମାଇନସ୍, tan x ର differentiation sec square x, okay, minus ରହିଲା, 1 minus tan x ବି ରହିଲା, 1 ର ଡିଫରେନ୍ସିଏସନ୍ 0 ଲେଖିବା ଦରକାର ନାହିଁ, tan x ର ଡିଫରେନ୍ସିଏସନ୍ sec square x ହେଲା। ଆଉ ତଳେ ଯେଉଁ 1 plus tan x ରହିଲା, ସେଇ 1 plus tan x ଟା ରହିଲା, 1 plus tan x ର ହୋଲ୍ ସ୍କୋୟାର। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଏଠି ମୁଁ ଲେଖୁଛି ଇରେଜ୍ କରିକି, ତାର ନେକ୍ସଟ ଷ୍ଟେପ୍ ହେବ 1 by 2 ରହିଲା, ଏଇଠି ଦେଖ ରୁଟ୍ ଓଭର ରହିଲା, cos x LCM ଟା cos x ରହିବ, cos x plus sin x, ତ cos x plus sin x by cos x minus sin x by cos x, cos x minus sin x by cos x। ଏଇଟା ଆମେ ଫାର୍ଷ୍ଟ ଇୟରରେ କରିଛେ, ଓକେ, ଟ୍ରିଗ୍ନୋମେଟ୍ରିରେ କରିଛେ, ତ ହେଲେ ମଧ୍ୟ ମୁଁ ଆଉଥରେ ମନେ ପକେଇ ଦେଉଛି। ଇଣ୍ଟୁ ମାଇନସ୍ sec ସ୍କୋୟାରଟା ଗୁଣି ଦିଅ ଭିତରେ, ତ minus sec square x minus sec square x into tan x, okay, ଭିତରେ ଗୁଣିଲି, ଏଇଟା minus 1 into sec square x minus sec square x ହେଲା, minus into minus plus sec square x into tan x ହେଲା, ବାଇ କେତେ? 1 plus tan x ର ହୋଲ୍ ସ୍କୋୟାର। ବୁଝିପାରିଲ? ଆକୁ ବ୍ରାକେଟ୍ ଦେବା, ନହେଲେ ମିନିଂ ଯାକ ଅଲଗା ଚେଞ୍ଜ ହେବ। ସୋ ଦେନ୍ କ'ଣ ହେଉଛି? 1 by 2 cos x କୁ cos x cancel, ଉପରେ ରହିଲା କ'ଣ? Cos x plus sin x by cos x minus sin x। ଉପରେ ତଳେ ଆମେ କ'ଣ ମଲ୍ଟିପ୍ଲାଏ କରିବା ନା cos x plus sin x multiply କରିବା by cos x plus sin x, okay, multiply କରିବା, ରୁଟ୍ ଓଭର ରହିଛି, root over, then minus sec square x tan x ସହିତ plus sec square x tan x cancel ହେବ, minus sec square x minus sec square x ରହିଲା କ'ଣ? Minus 2 sec square x ରହିଲା। ଏଠି ତଳେ ମଧ୍ୟ ଆମେ ଚେଞ୍ଜ କରିବା କ'ଣ ନା ସାଇନ୍ କସ୍ରେ କନଭର୍ଟ କରିଦେବା। ସୋ ସାଇନ୍ କସ୍ରେ ଏଇଠି ଯେଉଁ ଷ୍ଟେପ୍ ଲେଖିଛେ 1 ପ୍ଲସ୍ tan xଟା, ଏଇଠିକା ଯଦି ଆମେ କନଭର୍ଟ କରିଦେବା କ'ଣ ହେଇଯିବ ନା sin x by cos x। So ଏଇଠି ଆମେ LCM ଯଦି ନେବା, cos x plus sin x ହେଲା ର ହୋଲ୍ ବାଇ cos x ର ହୋଲ୍ ସ୍କୋୟାର। ତାକୁ ମୁଁ ଆଉ ଯଦି ଲେଖିବି କ'ଣ ହେବ ନା 1 by 2 ରହିବ, root over of cos x plus sin x, cos x plus sin x କ'ଣ? Cos x plus sin x ର whole square by Cos x minus sin x, cos x plus sin x, cos square x minus sin square x ହେଲା। ଏଠି 2 କୁ 2 କ୍ୟାନସେଲ୍ ହେବ, ରହିଲା କ'ଣ? Minus sec square x by cos x plus sin x ର whole square। Cos square x ହେଇଯିବ ଏଇଟା। ଏ ଯେଉଁ cos square x ଟା ଉପରକୁ ପଳେଇବ, ରହିଲା ଏଠି cos square x। Okay, then 1 by 2, ଏଠି ରୁଟ୍ ଓଭରକୁ ସ୍କୋୟାର କ୍ୟାନସେଲ୍ ହେବ, cos x plus sin x, ଏଠି ଗୋଟେ cos x plus sin x, ଏଠି ଗୋଟେ କ୍ୟାନସେଲ୍ ହେବ, ରହିବ କ'ଣ? ଏଠି sec square x ସହିତ cos square x cancel ହେଲେ ରହିଲା ମାଇନସ୍ 1, 2 କୁ 2 ପଳେଇଲା, ମାଇନସ୍ 1, ଏଠି ଗୋଟେ, ଏଠି ତ କିଛି ନାହିଁ, minus 1 by cos square x plus sin square x ମାନେ cos 2x, ତ cos 2x ର ରୁଟ୍ ଓଭର ରହିଲା। ଏଇଠି ଦେଖ, cos x plus sin x ସହିତ ଏଠି ଗୋଟେ cos x plus sin x cancel ହେଲେ ଆଉ ଗୋଟେ cos x plus sin x ବଳିଲା, ତ ଆଉ ଗୋଟେ cos x plus sin x ଟା ରହିଲା। ସୋ ଏଇଟା ଆଗ ଆମର ପ୍ରୁଭ୍ RHS ଟା ଦେଇଥିଲା। So this is RHS. ବୁଝିପାରିଲ? ଯଦି କୌଣସି ପ୍ରକାର ଡାଉଟ୍ ବାହାରିବ, ଯଦି ବୁଝି ବି ପାରୁନାହାନ୍ତି ବୋଲି କହିଲେ, କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତାର ସମାଧାନ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you.